Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ସେକେଣ୍ଡ ପାଠ ଯେଉଁଟାକି ରହିଅଛି ନାରୀବାଦର ତତ୍ତ୍ୱ ବା ନାରୀବାଦର ସିଦ୍ଧାନ୍ତ ସମ୍ପର୍କରେ। ତ ତୁମର ଏଇ ନାରୀବାଦର ସିଦ୍ଧାନ୍ତ ବା ନାରୀବାଦର ତତ୍ତ୍ୱ ସମ୍ବନ୍ଧରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ତୁମର ଏଇ ନାରୀବାଦର ତତ୍ତ୍ୱ ଏବଂ ସିଦ୍ଧାନ୍ତ ସମ୍ବନ୍ଧରେ ମୁଁ ଅଲରେଡ଼ି କେତୋଟି କ୍ଲାସ୍ ଡିସ୍କସନ୍ କରିସାରିଛି। ଯଦି ଏପର୍ଯ୍ୟନ୍ତ ତୁମେମାନେ ସେଇ କ୍ଲାସ୍ ବା ସେଇ ଭିଡ଼ିଓ ଦେଖିନାହ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବ କିମ୍ବା ସେଇ ସମସ୍ତ ଭିଡ଼ିଓର ଲିଙ୍କ ମୁଁ ଏଇ ଭିଡ଼ିଓର I ବଟନ୍ରେ କିମ୍ବା ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେବି, ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଆଜି ଆମେ ଆଲୋଚନା କରିବା ସମାଜବାଦୀ ନାରୀବାଦ ସମ୍ପର୍କରେ ଆଲୋଚନା କର କିମ୍ବା ସମାଜବାଦୀ ନାରୀବାଦର ଗୁରୁତ୍ୱ ଆଲୋଚନା କର। ଏହି ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ତୁମମାନଙ୍କୁ ମୁଁ ଏହା ଜଣାଇବାକୁ ଚାହେଁ, ତ ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ ଏବଂ ଏଇ କ୍ୱେଶ୍ଚନ୍ ମାନେ ତୁମମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି। ଏଣୁକରି ମୁଁ ଯାହା ସବୁ ବି ଡିସ୍କସନ୍ କରୁଛି, ସବୁ ତୁମେମାନେ ନୋଟ୍ କରିକି ଲେଖି ନେଇଥିବ, କାହିଁକିନା ତୁମମାନଙ୍କ ପରୀକ୍ଷା ଯେତେବେଳେ ଆସିବ, ସେଇ ସମୟରେ ବା ପରୀକ୍ଷା ଟାଇମ୍ରେ ତୁମର ଏଇ ନୋଟ୍ ବହୁତ ସହାୟତା କରିବ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଏଇ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଫଟାଫଟ ଷ୍ଟାର୍ଟ କରିବା। ତ ଆପଣମାନେ ଏହାର ଆନ୍ସର୍ ଲେଖିବେ। ସମାଜବାଦୀ ନାରୀବାଦୀମାନଙ୍କ ମତରେ ସମାଜରେ ଲିଙ୍ଗ ଭିତ୍ତିକ ଭିନ୍ନତା ସାମାଜିକ ଓ ଅର୍ଥନୈତିକ ସଂରଚନା ଦ୍ୱାରା ସମ୍ଭବ ହୋଇଥାଏ। ସମାଜରେ ପରିବର୍ତ୍ତନ କିମ୍ବା ବିପ୍ଳବ ଦ୍ୱାରା ମହିଳାମାନଙ୍କର ସଶକ୍ତିକରଣ ସମ୍ଭବ ହୋଇଥାଏ। ସେଣ୍ଟ ସାଇମନ୍, ରବର୍ଟ when ଆଦି କଳ୍ପନା ବିଳାସୀ ସମାଜବାଦୀମାନେ ମତ ଦିଅନ୍ତି ଯେ ନାରୀ ଦୁଇ ପଟେ ଶୋଷଣର ଶିକାର ହୁଅନ୍ତି। ସେମାନେ ଏକ ପକ୍ଷରେ ରାଜନୈତିକ ଓ ଅର୍ଥନୈତିକ ବ୍ୟବସ୍ଥା ଦ୍ୱାରା ଏବଂ ଅନ୍ୟପଟେ ପରିବାରରେ ମଧ୍ୟ ଶୋଷଣ ଶିକାର ହୋଇଥାନ୍ତି। ତେଣୁ ସେମାନେ ଲିଙ୍ଗଭିତ୍ତିକ ଶ୍ରମ ବିଭାଜନକୁ ବିରୋଧ କରିବା ସହିତ ବିବାହ ନ କରିବା, ସନ୍ତାନ ସନ୍ତତିମାନଙ୍କର ସାମୂହିକ ପରିପାଳନ ଓ ଗୃହ କାର୍ଯ୍ୟରେ ଉଭୟ ପୁରୁଷ ଓ ନାରୀର ସହକର୍ମୀ ଭାବେ କାର୍ଯ୍ୟ କରିବା ସପକ୍ଷରେ ମତ ଦେଇଥିଲେ। ସମାଜବାଦୀ ନାରୀବାଦ ନାରୀ ଜୀବନର ବ୍ୟକ୍ତିଗତ ଓ ସର୍ବସାଧାରଣ ପରିଧି ଉପରେ ଗୁରୁତ୍ୱାରୋପ କରିଥାଏ। ସେମାନଙ୍କ ମତରେ ମହିଳା ଶୋଷଣର କାରଣ ହେଉଛି ମହିଳାମାନଙ୍କର ଆର୍ଥିକ ନିର୍ଭରଶୀଳତା। 1972 ମସିହାରେ ଚିକାଗୋ ମହିଳା ମୁକ୍ତି ସଂଘ ଏକ ଦଲିଲ ପ୍ରସ୍ତୁତ କରିଥିଲା, ଯେଉଁଥିରେ ପ୍ରଥମେ ସମାଜବାଦର ନାରୀବାଦ ଶବ୍ଦକୁ ପ୍ରଥମେ ବ୍ୟବହାର କରିଥିଲେ। ସମାଜବାଦୀ ନାରୀବାଦର ଉତ୍ପତ୍ତି ଓ ବିକାଶ କ୍ଷେତ୍ରରେ ତିନୋଟି ମହିଳା ସଂଗଠନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେହି ତିନୋଟି ସଂଗଠନ ବିଷୟରେ ନିମ୍ନରେ ଆଲୋଚନା କରାଗଲା। ତ ପ୍ରଥମ ସଂଗଠନ ଦେଖିବା, ଚିକାଗୋ ମହିଳା ମୁକ୍ତି ସଂଘ। ଏହି ଚିକାଗୋ ମହିଳା ମୁକ୍ତି ସଂଘ 1969 ମସିହାରେ ଏହି ସଂଗଠନ ପ୍ରତିଷ୍ଠା ହୋଇଥିଲା। ଏହି ସଂଗଠନ ମତରେ ଲିଙ୍ଗବାଦ ପର୍ଯ୍ୟାୟାନୁକ୍ରମିକ ଭାବେ କ୍ଷମତାରେ ଥିବା ପୁରୁଷମାନେ ମହିଳାମାନଙ୍କୁ ଶାସନ ପ୍ରକ୍ରିୟାରୁ ଦୂରେଇ ରଖିବା ନିମନ୍ତେ ପ୍ରଚେଷ୍ଟା କରିଥିଲେ। ଏହା ଭରଣ ପୋଷଣ, ଶିକ୍ଷା ଓ କ୍ଷମତା ବଣ୍ଟନ କ୍ଷେତ୍ରରେ ପରିବର୍ତ୍ତନ ଆଣି ମହିଳା ସଶକ୍ତିକରଣ ନିମନ୍ତେ ଆଶା ପୋଷଣ କରିଥିଲେ। ଏହାର ପ୍ରତିଷ୍ଠାତା ଥିଲେ ଏଚ୍ ବୁଥ୍, ଆର୍ ସକଜେଲ, ଭି ରୋବେଷ୍ଟେନ୍ ଇତ୍ୟାଦି। ଏହି ଲିଙ୍ଗ ଭେଦ ଓ ଶ୍ରେଣୀ ଶୋଷଣ ବିରୋଧରେ ସଂଗ୍ରାମ ଜାରି ରଖିଥିଲେ। ତାପରେ ଆମେ ନେକ୍ସଟ ସଂଗଠନ ଦେଖିବା, ଓମେନ୍ସ ଇଣ୍ଟରନ୍ୟାସନାଲ ଟୁରିଷ୍ଟ କନ୍ସପିରେସି ସେଲ୍। 1968 ମସିହା ଠାରୁ 1969 ମସିହା ମଧ୍ୟରେ ଏହି ମହିଳା ଗୋଷ୍ଠୀ ଗୁଡ଼ିକ ସଂଗଠିତ ହୋଇଥିଲା। ଏହି ସଂଗଠନ ଗୁଡ଼ିକ ଗରିଲା କୌଶଳ ଏବଂ ପ୍ରତିବାଦ କୌଶଳ ମାଧ୍ୟମରେ ଜନସାଧାରଣଙ୍କ ମତକୁ ସେମାନଙ୍କର ଦାବି ପ୍ରତି ଆକୃଷ୍ଟ କରିବାକୁ ଚାହିଁଥିଲେ। ତାପରେ ଆମେ ନେକ୍ସଟ ସଂଗଠନ ଦେଖିବା, ବିଗ୍ ଫ୍ଲେମ୍। ଏହା ବ୍ରିଟିଶର ଏକ ବିପ୍ଳବାତ୍ମକ ସମାଜବାଦୀ ମହିଳା ସଂଗଠନ। ଏହା ଏକ ବିପ୍ଳବୀ ରାଜନୈତିକ ଦଳ ପ୍ରତିଷ୍ଠା ସପକ୍ଷରେ ଥିଲା। ଏହା ରେଭଲ୍ୟୁସନ୍ ସୋସିଆଲିଜିମ୍ ନାମରେ ଏକ ଜର୍ନାଲ ପ୍ରକାଶ କରୁଥିଲା। ସେମାନଙ୍କ ମତରେ ଅର୍ଥନୈତିକ ଶୋଷଣ କେବଳ ନାରୀ ସଶକ୍ତିକରଣ ପଥରେ ପ୍ରତିବନ୍ଧକ ସାଜିପାରେ ନାହିଁ।
ସେମାନେ ମତ ଦିଅନ୍ତି ଯେ ପୁଞ୍ଜିବାଦ ଓ ପୁରୁଷ ପ୍ରଧାନ ସମାଜ ମିଳିତ ଭାବେ ମହିଳା ଶୋଷଣ ନିମନ୍ତେ ଦାୟୀ। ଲିଙ୍ଗ, ଶ୍ରେଣୀ, ଅର୍ଥନୀତି, ସଂସ୍କୃତି ଆଦି ଅନେକ ଗୁଡ଼ିଏ କାରଣ ଯୋଗୁଁ ଏହା ସଂଗଠିତ ହୋଇଥିଲା। ଏ ସମସ୍ତ କାରଣଗୁଡ଼ିକ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ମହିଳା ପ୍ରଗତିରେ ପ୍ରତିବନ୍ଧକ ସାଜନ୍ତି। ଗୋଟିଏ କାରଣରୁ ଦୂରେଇବାକୁ ହେଲେ ସମସ୍ତ କାରଣଗୁଡ଼ିକର ଦୂରେଇବାକୁ ପଡ଼ିବ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଯୌନ ଶୋଷଣ, କମ୍ ମଜୁରୀ ଆଦି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ମିଳିତ ଜାତିସଂଘ ରିପୋର୍ଟ ଅନୁସାରେ ବିଶ୍ୱ ଜନସମୁଦାୟର 50 ଭାଗ ହେଉଛନ୍ତି ମହିଳା। ସମସ୍ତ କାର୍ଯ୍ୟ ନିର୍ଘଣ୍ଟ ସମୟର ଦୁଇ ତୃତୀୟାଂଶ ସମୟ ସେମାନେ କାର୍ଯ୍ୟ କରନ୍ତି, କିନ୍ତୁ ଏକ ଦଶମାଂଶ ମଜୁରୀ ପାଆନ୍ତି ଏବଂ ବିଶ୍ୱର ସମସ୍ତ ସମ୍ପତ୍ତି 1%ରୁ କମ୍ ସମ୍ପତ୍ତିର ମାଲିକ ହୋଇଥାନ୍ତି। ସମାଜବାଦ ନାରୀବାଦ ମାନେ ମହିଳାମାନଙ୍କର ପରିସ୍ଥିତିରେ ଉନ୍ନତି ଆଣିବା ନିମନ୍ତେ କେତେ ଗୁଡ଼ିଏ ପ୍ରସ୍ତାବ ଦେଉଛନ୍ତି। ସେଗୁଡ଼ିକ ହେଲା, ପ୍ରଥମଟି ହେଉଛି ସାମୁଦାୟିକ ସଂଗଠନ ଗୁଡ଼ିକ ମାଧ୍ୟମରେ ଦକ୍ଷ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ତାପରେ ନେକ୍ସଟ ହେଉଛି ନିରାପଦଯୁକ୍ତ ଜନ୍ମ ନିୟନ୍ତ୍ରଣ, ଗର୍ଭପାତ, ବନ୍ଧ୍ୟାକରଣ ଓ ସାମାଜିକ ଅନ୍ଧବିଶ୍ୱାସରୁ ମୁକ୍ତ ହେବା। ତାପରେ ନେକ୍ସଟ ହେଉଛି ଆରାମଦାୟକ ବାସସ୍ଥାନର ବ୍ୟବସ୍ଥା। ତାପରେ ନେକ୍ସଟ ହେଉଛି ପୋଷଣଯୁକ୍ତ ଖାଦ୍ୟ ପ୍ରଦାନ ବା ଠିକ୍ ଖାଦ୍ୟ ପ୍ରଦାନ। ତାପରେ ନେକ୍ସଟ ହେଉଛି ଗଣତାନ୍ତ୍ରିକ ପରିଷଦର ପ୍ରତିଷ୍ଠା, ଯାହାଦ୍ୱାରା ମହିଳାମାନେ ନିଷ୍ପତ୍ତି ଗ୍ରହଣ କ୍ଷେତ୍ରରେ ଅଂଶଗ୍ରହଣ କରିପାରିବେ। ତାପରେ ନେକ୍ସଟ ହେଉଛି ଘରୋଇ କାର୍ଯ୍ୟକୁ ଅବ୍ୟାହତ। ତାପରେ ନେକ୍ସଟ ହେଉଛି ରାଜନୈତିକ ଓ ଆଇନଗତ ସ୍ୱାଧୀନତା ପ୍ରଦାନ। ତାପରେ ନେକ୍ସଟ ହେଉଛି ଶିକ୍ଷାର ପ୍ରସାର ଏବଂ ତାପରେ ନେକ୍ସଟ ହେଉଛି ସାମାଜିକ ଓ ଯୌନ ସମ୍ପର୍କରେ ଆଲୋଚନା ନିମନ୍ତେ ସ୍ୱାଧୀନତା। ତାପରେ ନେକ୍ସଟ ହେଉଛି ଶିଶୁମାନଙ୍କର ପ୍ରତିପାଳନ ସାମାଜିକ ଦାୟିତ୍ୱତା, ଏଥିପାଇଁ ଶିଶୁ ଯତ୍ନ କେନ୍ଦ୍ର ଖୋଲାଯିବ। ତାପରେ ନେକ୍ସଟ ହେଉଛି ଏକ ଜନପ୍ରିୟ ସଂସ୍କୃତିର ପ୍ରତିଷ୍ଠା। ରୁଷ ସରକାର ଏହି ଉପରୋକ୍ତ ଲକ୍ଷ୍ୟଗୁଡ଼ିକୁ ଆଖି ଆଗରେ ରଖି ଲିଙ୍ଗ ସମାନତା ପ୍ରତିଷ୍ଠା ନିମନ୍ତେ ଅନେକ ଯୋଜନା ହାତକୁ ନେଇଥିଲେ। ନର୍ସରୀ, ଭୋଜନାଳୟ ଇତ୍ୟାଦି ପ୍ରତିଷ୍ଠା କରାଗଲା। ଗର୍ଭପାତ ଓ ବିବାହ ବିଚ୍ଛେଦ ପ୍ରକ୍ରିୟା ସରଳ ହେବାକୁ ଲାଗିଲା। ତାପରେ ଆମେ ଦେଖିବା ସମାଲୋଚନା। ତ ପ୍ରଥମଟି ଦେଖିବା ଆମେ, ସମାଜବାଦୀ ନାରୀବାଦ ମହିଳାମାନଙ୍କର ଅର୍ଥନୈତିକ ଓ ସାମାଜିକ ଶୋଷଣ ସମାପ୍ତ କରିବା ପାଇଁ ସକ୍ଷମ ହୋଇନଥାଏ ନଥିଲା। ତାପରେ ନେକ୍ସଟ ଦେଖିବା, ଉଗ୍ର ନାରୀବାଦୀମାନଙ୍କ ମତରେ ପୁରୁଷ ପ୍ରାଧାନ୍ୟତା ସବୁ ସମୟରେ ଅଛି, ଏହା କେବଳ ପୁଞ୍ଜିବାଦୀ ସମୟରେ ଦେଖାଯାଏ। ଏହା କହିବାର ଯୁକ୍ତିଯୁକ୍ତ ନୁହେଁ। କେବଳ ପୁଞ୍ଜିବାଦୀ ସମୟରେ ମହିଳା ଶୋଷଣ ସଂଘଟିତ ହୋଇଥାଏ କହିବାର ମଧ୍ୟ ସମ୍ପୂର୍ଣ୍ଣ ଭ୍ରମାତ୍ମକ ଅଟେ। ତାପରେ ଆମେ ନେକ୍ସଟ ସମାଲୋଚନା ଦେଖିବା, କେଉଁ କେଉଁ କାରଣ ଯୋଗୁଁ ପୁଞ୍ଜିବାଦ ସମୟରେ ମହିଳା ଶୋଷଣ ସଂଘଟିତ ହୋଇଥାଏ, ସେ ବିଷୟରେ ସମାଜବାଦୀ ନାରୀବାଦୀମାନଙ୍କର କିଛି ସଠିକ୍ ବିବରଣୀ ନାହିଁ। ତାପରେ ନେକ୍ସଟ ସମାଲୋଚନା ହେଉଛି, ମାର୍କ୍ସବାଦୀ ନାରୀବାଦୀମାନେ ସମାଜବାଦୀ ନାରୀବାଦୀମାନଙ୍କ ସହ ଏକମତ ନ ହୋଇ କହିଛନ୍ତି, ଶ୍ରେଣୀ ସମ୍ପର୍କ ମହିଳା ସମାଜରେ ନ୍ୟୁନ ଭୂମିକା ପାଇଁ ମୁଖ୍ୟତଃ ଦାୟୀ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ସେକେଣ୍ଡ ପାଠ ଯେଉଁଟାକି ରହିଅଛି ନାରୀବାଦର ତତ୍ତ୍ୱ ଓ ନାରୀବାଦର ସିଦ୍ଧାନ୍ତ ସମ୍ବନ୍ଧରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ତ ପୂର୍ବ ଭିଡ଼ିଓରେ ଆମେ ମାର୍କ୍ସବାଦୀ ନାରୀବାଦର ଗୁରୁତ୍ୱ ଆଲୋଚନା କର, ଏହି ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଲୋଚନା କରିବା। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥି ସହିତ ନିଶ୍ଚିତ ସେୟାର କରିବେ, ଯାହାଫଳରେ କି ତୁମ ସାଙ୍ଗସାଥିମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଫଳରେ କି ମୁଁ ସେଇ ପ୍ରକାର ଭିଡ଼ିଓ ତୁମମାନଙ୍କୁ ଦେଇପାରିବି। ତ ଜୟ ହିନ୍ଦ, ଜୟ ଭାରତ, love you all, bye bye.